ଦେଖନ୍ତୁ, 2024 ନିର୍ବାଚନର ପ୍ରଚାର ପ୍ରସାରର କାର୍ଯ୍ୟକ୍ରମ ଆଜିଠାରୁ ଆରମ୍ଭ ହେଲା ଛତ୍ରପୁର ବିଧାନସଭା କ୍ଷେତ୍ରରୁ। ମୋର ସାଥୀ, ଆମର ଛତ୍ରପୁର ବିଧାୟକ, ପୁନର୍ବାର ବିଧାନସଭାର ପ୍ରାର୍ଥୀ ବିଜୁ ଜନତା ଦଳର ଶ୍ରୀଯୁକ୍ତ ସୁବାସ ବେହେରା ମହୋଦୟ, ସୁବାସ ଭାଇ ଆଉ ମୁଁ ଆଜି ରମ୍ଭା, ଗଞ୍ଜା ଏବଂ ଛତ୍ରପୁର ସହରାଞ୍ଚଳ ବୁଲିଲୁ। ଏକ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ବିଜୁ ଜନତା ଦଳର ସାଧାରଣ କର୍ମୀ କାର୍ଯ୍ୟକର୍ତ୍ତାଙ୍କ ତରଫରୁ ଆଜି ହେଲା। ଆମେ ସେମାନଙ୍କ ପାଖରେ କୃତଜ୍ଞତା ଜ୍ଞାପନ କରୁଛୁ। କିନ୍ତୁ ସବୁଠୁ ବଡ଼ କଥା ଯେ ଯେଉଁଭଳି ଭାବରେ ଲୋକଙ୍କର ଜୋଶ, କର୍ମୀଙ୍କର ଜୋଶ, ସାଧାରଣ ଲୋକଙ୍କ ଭିତରେ ଉନ୍ମାଦନା ଦେଖାଦେଇଛି, ମନେ ହେଉଛି ନିଶ୍ଚିତ ଭାବରେ ଲୋକ ସ୍ଥିର କରିସାରିଛନ୍ତି ନିର୍ବାଚନ ପ୍ରୋସେସ୍ ଆରମ୍ଭରୁ ଯେ ପୁନର୍ବାର ଏବଂ ଅଧିକ ମତଦାନରେ ବିଜୁ ଜନତା ଦଳକୁ ଏ ନିର୍ବାଚନରେ ବିଧାନସଭା ଏବଂ ଲୋକସଭା କ୍ଷେତ୍ରରେ ପୁନର୍ବାର ବିଜୁ ଜନତା ଦଳର ପ୍ରାର୍ଥୀ ଜିତିବ। ନବୀନ ବାବୁଙ୍କର ବିକାଶର ପ୍ରୟାସ, ନବୀନ ବାବୁଙ୍କର ବିକାଶର ଯାତ୍ରା ବିଗତ 25 ବର୍ଷ ଧରି, 24 ବର୍ଷ ଧରି ଯାହା ଚାଲିଛି, ତାକୁ ଆହୁରି ଅଧିକ ସକ୍ରିୟ କରିବା, କ୍ରିୟାଶୀଳ କରିବା, ତ୍ୱରାନ୍ୱିତ କରିବା ଆଶାରେ ଆଜି ସାଧାରଣ ଲୋକ ମାତିଛନ୍ତି। ବିଗତ ଦିନର ବିକାଶ, ସାମାଜିକ ବିକାଶ, ଭିତ୍ତି ସ୍ଥାପନ, ନୂଆ ଭିତ୍ତିଭୂମି ତିଆରି କରିବା, 5Tର ମାଧ୍ୟମରେ ବିକଶିତ ଓଡ଼ିଶା କରିବାର ଯେଉଁ ଯୋଜନା ତିଆରି ହେଇଛି, ତାହା ଏକ ନିରନ୍ତର ପ୍ରକ୍ରିୟା। ବଳକା କାମକୁ ଆଗାମୀ 5 ବର୍ଷରେ ଶେଷ କରିବାର ନିଷ୍ପତ୍ତି ନିଆହେଇଛି।
ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ତଥା ଓଡ଼ିଶା ରାଜ୍ୟ ବିଜୁ ଜନତା ଦଳର ମାନ୍ୟବର ସଭାପତି ଶ୍ରୀ ନବୀନ ପଟ୍ଟନାୟକ ମହୋଦୟ ଭୃଗୁ ବକ୍ସିପାତ୍ରଙ୍କ ଭଳି ଜଣେ ଉଚ୍ଚଶିକ୍ଷିତ, ଜଣେ ଯୋଗ୍ୟ ବ୍ୟକ୍ତିଙ୍କୁ ବ୍ରହ୍ମପୁର ସଂସଦୀୟ କ୍ଷେତ୍ରର ବିଜୁ ଜନତା ଦଳର ପ୍ରାର୍ଥୀ କରିଛନ୍ତି। ତାଙ୍କର ନିର୍ଦ୍ଦେଶ କ୍ରମେ ଆଜି ଆମର ଭୃଗୁ ବକ୍ସିପାତ୍ର ମହୋଦୟ ଛତ୍ରପୁର ନିର୍ବାଚନ ମଣ୍ଡଳୀରେ ଆଜି ପାଦ ରଖିଛନ୍ତି। ଛତ୍ରପୁରର ଅଗଣିତ ଗୁରୁଜନ, ମା, ଭାଇ, ଭଉଣୀ, କର୍ମୀ, ନେତୃବୃନ୍ଦ, ନିର୍ବାଚିତ ପ୍ରତିନିଧି, କାର୍ଯ୍ୟକର୍ତ୍ତା ସମସ୍ତଙ୍କ ତରଫରୁ ଆଜି ଏକ ଉଚ୍ଛ୍ୱସିତ ସମ୍ବର୍ଦ୍ଧନା ରମ୍ଭା, ମହାତ୍ମା ଗାନ୍ଧୀଙ୍କର ପଦାର୍ପଣର ମାଟି, ସ୍ୱାଧୀନତା ସଂଗ୍ରାମର ମାଟି ରମ୍ଭାରୁ ଆଜି ଆରମ୍ଭ ହେଲା ଯାତ୍ରା। ହୁମାରେ କିଛି ଯୁବବନ୍ଧୁ ତାଙ୍କୁ ସ୍ୱାଗତ ଦେଲେ। ଗଞ୍ଜାମ, ଐତିହାସିକ ସହର ଗଞ୍ଜାମରେ ଆଜି ହଜାର ହଜାର ସଂଖ୍ୟାରେ ଜନସାଧାରଣ, କର୍ମୀ, ଭୋଟର ସବୁ ମିଶିକି ତାଙ୍କୁ ଆଜି ଉଚ୍ଛ୍ୱସିତ ସମ୍ବର୍ଦ୍ଧନା ଜ୍ଞାପନ କରିଛନ୍ତି। ଏବଂ ଛତ୍ରପୁରରେ ଆଜି ଯେଉଁ ଜନସମୁଦ୍ର, ଏ ଜନସମୁଦ୍ର ସୂଚେଇ ଦେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପ୍ରତି ଲୋକଙ୍କର କେତେ ଆଶୀର୍ବାଦ, ଆସ୍ଥା ଓ ବିଶ୍ୱାସ ରହିଛି, ବିକାଶ ପ୍ରତି ଲୋକଙ୍କର ଯେଉଁ ଅତୁଟ ସମର୍ଥନ ରହିଛି, 5T ରୂପାନ୍ତରକରଣ ପ୍ରତି ଯେଉଁ ଅତୁଟ ସମର୍ଥନ ରହିଛି, ଆଜି ଦଳିତ ଗରିବ ଲୋକଙ୍କ ପାଖରେ ଯେଉଁ ସାମାଜିକ ସୁରକ୍ଷା ଯୋଜନା ପହଞ୍ଚିଛି ତାର ଯେଉଁ ସୁଫଳ ପାଉଛନ୍ତି, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର ଯେଉଁ ସୁଫଳ ପାଉଛନ୍ତି, ମହିଳା ସଶକ୍ତିକରଣର ଯେଉଁ ଆଜି ସୁଫଳ ପାଉଛନ୍ତି, ଆଜି ସାଧାରଣ ଜନତାଙ୍କର ସ୍ୱର ହେଇଯାଇଛନ୍ତି ନବୀନ ପଟ୍ଟନାୟକ। ଆଜି ନବୀନ ପଟ୍ଟନାୟକଙ୍କ ବ୍ୟତୀତ ଦ୍ୱିତୀୟ ନେତା ଲୋକଙ୍କ ନଜରରେ, ଲୋକଙ୍କର ଜନମାନସରେ ଆଉ ନାହାନ୍ତି। ତେଣୁ ଛତ୍ରପୁରବାସୀ ମନସ୍ଥ କରିସାରିଲେଣି, ଦୁଇ ଦୁଇଟି ଭୋଟ ଶଙ୍ଖ ଚିହ୍ନରେ ଦେବେ। 2024 ନିର୍ବାଚନରେ ଆମର ବ୍ୟବଧାନ 2019 ଠାରୁ ଆହୁରି ବହୁ ଗଣିତ ହେବ। ଆମେ ବିପୁଳ ଭୋଟରେ ବିଜୁ ଜନତା ଦଳର ଉଭୟ ସାଂସଦ ଏବଂ ବିଧାୟକ ପ୍ରାର୍ଥୀ ଆମେ ବିଜୟ ଲାଭ କରିବୁ। ଅନେକ କାର୍ଯ୍ୟ ବର୍ତ୍ତମାନ ଦ୍ରୁତଗତିରେ ଚାଲିଛି। କିଛି ଆହୁରି ବଡ଼ ବଡ଼ ପ୍ରକଳ୍ପ କାର୍ଯ୍ୟ ବି ଚାଲିଛି, ଯେମିତି ବଡ଼ ମେଗା ପାନୀୟ ଜଳ ପ୍ରକଳ୍ପ, ଆମର ଦ୍ୱିତୀୟ ପର୍ଯ୍ୟାୟ ପ୍ରକଳ୍ପ ହେବ ତାମ୍ପରାର, ତା ବ୍ୟତୀତ ହୁମା ଶୁଖୁଆହାଟର ଦ୍ୱିତୀୟ ପର୍ଯ୍ୟାୟ, ଆମର ଗଞ୍ଜାମ ଜିଲ୍ଲାରେ ଛତ୍ରପୁର ଟାଟା ଇକୋନୋମିକ୍ ଜୋନ୍ରେ ବା ଛତ୍ରପୁର ଇଣ୍ଡଷ୍ଟ୍ରିଆଲ ପାର୍କରେ ଆହୁରି ନୂଆ ନୂଆ ଶିଳ୍ପ ବର୍ତ୍ତମାନ ମାନ୍ୟବର ମୁଖ୍ୟମନ୍ତ୍ରୀ ପାଖାପାଖି 35,000 କୋଟି ଟଙ୍କାର ବିନିଯୋଗ ଆଣିଛନ୍ତି। କୃଷି, ଜଳସେଚନ ସବୁ କ୍ଷେତ୍ରରେ ଆଗାମୀ ଦିନରେ ଉନ୍ନତି କରିବା ପାଇଁ ଆମେ କାର୍ଯ୍ୟ କରିବୁ ନିରନ୍ତର ଭାବରେ।
ପ୍ରଚଣ୍ଡ ରୌଦ୍ରତାପ ଏବଂ ଅସହ୍ୟ ଗୁଳିଗୁଳି ସତ୍ତ୍ୱେ ନିର୍ବାଚନର ପ୍ରଚାର ପ୍ରସାର ସେତିକି ଗରମର ତାତି ବଢ଼ିଯାଇଛି ଏବଂ ନିର୍ବାଚନ ପାଇଁ ଲୋକମାନେ ଆକୁଣ୍ଠ ଚିତ୍ତରେ ଏଠାକୁ ଆସିଛନ୍ତି ନିର୍ବାଚନୀ ସଭାରେ। ଇଏ ହେଉଛି ବିଜେଡ଼ିର ଛତ୍ରପୁର ନିର୍ବାଚନ ମଣ୍ଡଳୀ ପାଇଁ ଯେଉଁ ତତ୍ପରତା ବୃଦ୍ଧି ପାଇଛି, ଯାହା ଜନସାଧାରଣଙ୍କ ପାଖରେ ଆମେ ଆପଣମାନଙ୍କୁ ଦେଖାଉଛୁ।
ଏଇ ଯେଉଁ ଆଜି ଆସିଛନ୍ତି ବ୍ରହ୍ମପୁର ସାଂସଦ ଭାବେ ପ୍ରାର୍ଥୀ ହୋଇଥିବା ଶ୍ରୀଯୁକ୍ତ ଭୃଗୁ ବକ୍ସିପାତ୍ର ଏବଂ ଛତ୍ରପୁର ବିଧାୟକ ପ୍ରାର୍ଥୀ ଭାବେ ପୁନର୍ବାର ଯାହାଙ୍କୁ ରିପିଟ୍ କରାଯାଇଛି ସୁବାଷ ଚନ୍ଦ୍ର ବେହେରାଙ୍କୁ, ତାଙ୍କର ଏହି ପ୍ରଚାର ଉଦ୍ୟମ ଯଥେଷ୍ଟ ଉନ୍ନତି ସାଧିତ ହେବ ବୋଲି ଆଶା କରାଯାଏ। ଛତ୍ରପୁରରୁ କ୍ୟାମେରା ପର୍ସନ ଅଶୋକ ରଥଙ୍କ ସହ କେ ସତ୍ୟନାରାୟଣ ରେଡ୍ଡୀଙ୍କ ରିପୋର୍ଟ, ପ୍ରତିଦିନ ଟିଭି।